ସୁପ୍ରିମକୋର୍ଟ ଜଜ୍ ଜଣେ ଯଦି ଷ୍ଟାଣ୍ଡିଂ ଜଜ୍ ଆକୁ ଇନକ୍ୱାରି କରନ୍ତି, ତାହେଲେ ତଥ୍ୟ ବାହାରିବ, ଏଥିରେ ସନ୍ଦେହ ନାହିଁ। ସିବିଆଇ ତ କ'ଣ ଗୋଟେ ହେବ? ଯଦି ଗୋଟେ ସୁପ୍ରିମକୋର୍ଟ ଜଜ୍ ତଦନ୍ତ କରନ୍ତେ, ପ୍ରକୃତ ତଥ୍ୟ ଆସନ୍ତା। ଇଏ ସିବିଆଇ, ଇଏ ଭିଜିଲାନ୍ସ, ଏ କ୍ରାଇମ୍, ଏଗୁଡ଼ାକ ମୁଖ୍ୟମନ୍ତ୍ରୀ ପ୍ରାଇମ୍ ମିନିଷ୍ଟରଙ୍କର ହାତର ଲୋକ, ଏଗୁଡ଼ାକର କିଛି ମୂଲ୍ୟ ନାହିଁ। ଇନକମ୍ ଟ୍ୟାକ୍ସ, ଇଡି, ଏଗୁଡ଼ା ପ୍ରାଇମ୍ ମିନିଷ୍ଟର ବାଁ ହାତ ଖେଳ, ଏଗୁଡ଼ାକ ଇନକ୍ୱାରି କରି କିଛି ମୂଲ୍ୟ ନାହିଁ। ମୁଁ ପ୍ରଥମେ ଆଗ ଡିମାଣ୍ଡ କରୁଛି, ପ୍ରାଇମ୍ ମିନିଷ୍ଟର ଇଣ୍ଡିଆ, ତମେ ଇସ୍ତଫା ଦିଅ। ତମ ଅବହେଳା ପାଇଁ ଆଜି ଏତେ ବଡ଼ ଆକ୍ସିଡେଣ୍ଟ ହେଇ 700 ଲୋକ ମରିଛନ୍ତି, 3000 ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି। ଯଦି କବଚ ବା ଆଣ୍ଟି କୋଲିଜନ୍ ଡିଭାଇସ୍ ସିଷ୍ଟମ୍ ହେଇଥାନ୍ତା, ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଇନଥାନ୍ତା, 500 ଲୋକ ମରିନଥାନ୍ତେ, 3000 ଲୋକ ଆକ୍ରାନ୍ତ ହେଇନଥାନ୍ତେ। କେବଳ କବଚ ବା anti collision device system, collision system, ତାରି ପାଇଁ ଆଜି ଆକ୍ସିଡେଣ୍ଟ ହେଇଛି। ସେ ଯଦି ମେସିନ୍ ଥାନ୍ତା, ତାହେଲେ 350 କିଲୋମିଟର ଆଗରୁ ସେ ଡ୍ରାଇଭରକୁ ଜଣେଇ ଦେଇଥାନ୍ତା ଆକ୍ସିଡେଣ୍ଟ ହେବ। ଆସ୍ତେ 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 ଟ୍ରେନ୍ କମିକିରି 30 କିଲୋମିଟର ଦୂରରୁ ସେ ଟ୍ରେନ୍ ମନକୁ ସ୍ଲୋ ହେଇଯାଇଥାନ୍ତା। ଏ ସିଷ୍ଟମ୍ 2002ରେ କୋଙ୍କଣ ରେଲୱେରେ ହେଇଥିଲା, ଗୋଟାଏ ଷ୍ଟେସନରେ, ଇଣ୍ଡିଆରେ କେଉଁଠି ହେଇନି। ଏଇଟା ଅଲାଜୁକ ପ୍ରାଇମ୍ ମିନିଷ୍ଟର, ବାହାପିଆ ପ୍ରାଇମ୍ ମିନିଷ୍ଟର, ସେ କହୁଛି ମୁଁ ବୁଲେଟ୍ ଟ୍ରେନ୍ ଚଲେଇବି। ଆରେ ଏଇଆକୁ ତମେ କବଚ ଲଗେଇ ପାରିଲନି, ଏତେ ଲୋକ ମଲେ, ତେମେ କ'ଣ କରିବ? ଏ ଦୁଃଖଦାୟକ ଘଟଣା। ଯଦି ଆଜି ଆକ୍ସିଡେଣ୍ଟ ଏତେ ଲୋକ ମରିଛନ୍ତି, ପ୍ରାଇମ୍ ମିନିଷ୍ଟର ତୁରନ୍ତ ଇସ୍ତଫା ଦେବା ଦରକାର। ରେଳମନ୍ତ୍ରୀ କ'ଣ, ପ୍ରାଇମ୍ ମିନିଷ୍ଟର ଇସ୍ତଫା ଦେବା ଦରକାର। ଏତେ ଲୋକ ମରିଛନ୍ତି ୱାର୍ଲଡରେ, ମାନେ ଏତେ ଲୋକ ମରିବା ଇତିହାସ ନାହିଁ। ସୁପ୍ରିମକୋର୍ଟ ଜଜ୍ ଜଣେ ଯଦି ଷ୍ଟାଣ୍ଡିଂ ଜଜ୍ ଆକୁ ଇନକ୍ୱାରି କରନ୍ତି, ତାହେଲେ ତଥ୍ୟ ବାହାରିବ, ଏଥିରେ ସନ୍ଦେହ ନାହିଁ। ନରେନ୍ଦ୍ର ମୋଦି, ତମେ ତଳକୁ ଦେଖୁନା। ହଏ, ଦିଲ୍ଲୀରୁ ଭୁବନେଶ୍ୱର 50,000 ପ୍ଲେନ୍ ଟିକେଟ୍, କଲିକତାରୁ ଭୁବନେଶ୍ୱର 20,000। ଏ ଯେଉଁ ମହାବିପଦ, ସାରା ଇଣ୍ଡିଆର ଲୋକ ଆକ୍ସିଡେଣ୍ଟରେ ମରିଛନ୍ତି, ଇଞ୍ଜୋର୍ଡ଼ ହେଇ ପଡ଼ିଛନ୍ତି। କଲିକତା, ମାଡ୍ରାସ, ବମ୍ବେଠୁ ଆରମ୍ଭ କରି ଦିଲ୍ଲୀ, ଗୁଜୁରାଟ ଲୋକ ଦୌଡ଼ିଛନ୍ତି। ଆମେ ମରିସାରିଲୁଣି, ଏମ୍ସରେ ବଡ଼ି ଥୁଆ ହେଇଛି, ତାଙ୍କ ପ୍ୟାରେଣ୍ଟସ୍ ଆସୁଛନ୍ତି, ଆମେ ଚା ପାଣି ଖାଦ୍ୟ ଯୋଗାଇଲା ବେଳକୁ ଅବସ୍ଥା ଶୋଚନୀୟ। ସରକାର ତରଫରୁ କିଛି ନାହିଁ, ସରକାର କେବଳ ଚିହ୍ନଟ କରୁଛନ୍ତି ବା ଆମ୍ବୁଲାନ୍ସରେ ପଠାଉଛନ୍ତି। ତାଙ୍କ ପ୍ୟାରେଣ୍ଟସ୍ ସବୁ ଆସି ଏଠି ରହିଛନ୍ତି, ତାଙ୍କୁ ପାଣି ମଧ୍ୟ ଦେବା, ଜଳଖିଆ ଦେବା, ଖାଦ୍ୟ ଦେବା, କିଛି ନାହିଁ। ଆମେ ଅଞ୍ଚଳବାସୀ, ଆମ ଭଲେଣ୍ଟିୟର ଅର୍ଗାନାଇଜେସନ୍, ଏଇମାନେ ସବୁ ଆମେ ମିଶିକିରି ଦେଉଛୁ। ଆମର ଗୋଟେ କାଉନସିଲର ଶମ୍ଭୁ ବୋଲି ଏକ ସରପଞ୍ଚ ବନୁ, ତା ନେତୃତ୍ୱରେ 100 ଟୋକା 3 ଦିନ ହେଲାଣି ପାଣି, ଖାଦ୍ୟ, ଜଳଖିଆ, ଲଞ୍ଚ, ଡିନର ଆମେ ଦେଉଛୁ। ସରକାର ତରଫରୁ ବିସ୍କୁଟଟେ ଦିଆହେଇନି। କିନ୍ତୁ ଆମର ଯିଏ ଅଛନ୍ତି ମ୍ୟୁନିସିପାଲିଟି କର୍ପୋରେସନ୍ କମିଶନର, ତାଙ୍କ ଅଫିସର ମାନେ, ବିଡ଼ିଏ କମିଶନର, ତାଙ୍କ ଅଫିସର ମାନେ, ପୋଲିସ କମିଶନର, ଡିସିପି, ଏସିପି, ତାଙ୍କ ଅଫିସର ମାନେ, କଲେକ୍ଟର, ସବୁ ଷ୍ଟାଫ୍ ମାନେ ଦିନ ରାତି ରହି ସେଠି ସେବା କରୁଛନ୍ତି, ଲିଷ୍ଟ କରୁଛନ୍ତି, ଚିହ୍ନଟ କରୁଛନ୍ତି, ଆମ୍ବୁଲାନ୍ସରେ ପଠାଉଛନ୍ତି, କାମ କରୁଛନ୍ତି, କିନ୍ତୁ ଖାଦ୍ୟ ଯୋଗାଉନାହାନ୍ତି। ଖାଦ୍ୟ ଯୋଗାଉଛୁ ଆମେ ଅଞ୍ଚଳବାସୀ, ଜଳଖିଆ ଯୋଗାଉଛୁ, ପାଣି ଯୋଗାଉଛୁ, ଇତ୍ୟାଦି ଇତ୍ୟାଦି। ଯିବେ ଯିବେ, ତାଙ୍କ ଗୁଡ଼େ ବେଙ୍ଗଲୀ ମରିଛନ୍ତି, ଗୁଡ଼େ ବେଙ୍ଗଲୀ ଆକ୍ସିଡେଣ୍ଟ ହେଇକି କଟକ ଡାକ୍ତରଖାନା ଅଛନ୍ତି, ସେ ତାଙ୍କ ରୋଗୀ ପାଖକୁ ଦେଖିକି ଯିବେନି। ମୁଁ ଏଇନା କଳିଙ୍ଗ ଫଳିଙ୍ଗ ଫୁଟବଲ ନାହିଁ। ଏ ଲୋକମାନେ କେମିତି ଯିବେ, ତାଙ୍କ ଶବ ଯିବ, ତାଙ୍କ ଲୋକମାନେ ଦୁଃଖରେ ଅଛନ୍ତି। ଇଏ ସରିଲା ପରେ ଖେଳ ଚିନ୍ତା କରିବି। ଏ ବଡ଼ି ଯେପର୍ଯ୍ୟନ୍ତ ମୋ ନିର୍ବାଚନ ମଣ୍ଡଳୀ ଏମ୍ସରୁ ବାହାର ତାଙ୍କ ଗାଁମାନଙ୍କୁ ନ ଯାଇଛି, ଏ ରୋଗୀମାନେ ଯେମିତି ଭଲ ହେଇ ନ ଯାଇଛନ୍ତି, ଆମ ଯୁବକମାନେ, ଆମ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଭାଇମାନେ, ଆମେ ସବୁ ନେତୃତ୍ୱରେ, ଆମ କର୍ପୋରେଟର ନେତୃତ୍ୱରେ ଆମେ ମାତିଛୁ, ମାତି ଚାଲିଛୁ, ଚାଲିବୁ।